ଇସ୍ରାଏଲ ଆକ୍ରମଣରେ ହସନ ନସରୁଲ୍ଲାର ମୃତ୍ୟୁ ପରେ ହିଜବୁଲ୍ଲା ଆତଙ୍କୀ ସଂଗଠନର ନୂଆ ପ୍ରମୁଖଙ୍କ ନାଁ ଘୋଷଣା କରିଛି। ହାସିମ ସଫିଦ୍ଦିନଙ୍କୁ ହିଜବୁଲ୍ଲାର ଦାୟିତ୍ୱ ଦିଆଯାଇଛି। ସେ ନସରଲ୍ଲାର ଦାଦା ପୁଅ ଭାଇ ବୋଲି କୁହାଯାଇଛି। 1964ରେ ଦକ୍ଷିଣ ଲେବାନନର ଦୀର କାନୁନ ଏନ୍ ନାହରରେ ହାସିମ ସଫିଦ୍ଦିନର ଜନ୍ମ। ସଫିଦ୍ଦିନ ଲେବାନନର ଜଣେ ପ୍ରମୁଖ ଲେବାନନୀ ମୌଲବୀ ଏବଂ ହିଜବୁଲ୍ଲାର ବରିଷ୍ଠ ନେତା କୁହାଯାଉଛି। ତେବେ କୁହାଯାଉଛି ଯେ ହାସିମ ସଫିଦ୍ଦିନଙ୍କୁ ଇସ୍ରାଏଲ ହମଲାରୁ ବର୍ତ୍ତି ଯାଇଛି। ହିଜବୁଲ୍ଲାର ରାଜନୈତିକ ମାମଲା ଉପରେ ସେ ହିଁ ନିଷ୍ପତ୍ତି ନେଇଥାଏ। ଏହାଛଡ଼ା ହାସିମ ସଫିଦ୍ଦିନ ହିଜବୁଲ୍ଲା ଏକ୍ଜିକ୍ୟୁଟିଭ କାଉନସିଲରର ମୁଖ୍ୟ ରହିଛି। ସେହିପରି ଜିହାଦୀ କାଉନସିଲର ମଧ୍ୟ ଚେୟାରମ୍ୟାନ ମଧ୍ୟ ରହିଛି। ସଫିଦ୍ଦିନ ହିଜବୁଲ୍ଲାର ବିଭିନ୍ନ ଅପରେସନର ବ୍ଲୁ ପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ କରିଥାଏ। ହାସିମ କଳା ପଗଡ଼ି ପିନ୍ଧିଥାଏ। ହାସିମ ନିଜକୁ ପେଗାମ୍ବର ମହମ୍ମଦଙ୍କ ବଂଶଜ ବୋଲି କହିଥାଏ। କିନ୍ତୁ ୟୁଏସ୍ ଷ୍ଟେଟ୍ ଡିପାର୍ଟମେଣ୍ଟ 2017ରେ ତାକୁ ଆତଙ୍କବାଦୀ ଘୋଷଣା କରିଥିଲା, କାରଣ ହାସିମ ଇସ୍ରାଏଲ ବିରୋଧରେ ବଡ଼ ଯୁଦ୍ଧ ଆରମ୍ଭ କରିଥିଲା। ହିଜବୁଲ୍ଲାର ସିନିୟର କମାଣ୍ଡର ମୃତ୍ୟୁ ପରେ ଇସ୍ରାଏଲକୁ ଆକ୍ରମଣ କରିବାକୁ ଅଭିଯାନ ଆରମ୍ଭ କରିଥିଲା। ଫାଇଟର ଜେଟ୍ରେ ଟାର୍ଗେଟ କରି ଇସ୍ରାଏଲକୁ ଭାବି ବାଧ୍ୟ କରିଥିଲା। ଇରାକର ନାଜଫ ଏବଂ ଇରାନର କୁମାର ଧାର୍ମିକ କେନ୍ଦ୍ରରେ ଶିକ୍ଷା ଗ୍ରହଣ କରିବା ପରେ ହାସିମ ସଫିଦ୍ଦିନ ଲେବାନନ ଫେରି ଆସିଥିଲା ଏବଂ ଶୀଘ୍ର ହିଜବୁଲ୍ଲା ରାଙ୍କ ଟପକୁ ଚାଲିଯାଇଥିଲା। 1995ରେ ଆତଙ୍କୀ ସଂଗଠନର ସର୍ବୋଚ୍ଚ ନିର୍ଣ୍ଣୟ ନେଉଥିବା ସଂସ୍ଥା ମଜଲିସ୍ ଅଲ୍ ସୁରାରେ ସାମିଲ ହୋଇଥିଲା। ଏହାପରେ ତୁରନ୍ତ ତାକୁ ଜିହାଦ ପରିଷଦର ପ୍ରମୁଖ ଭାବେ ନିଯୁକ୍ତି ଦିଆଯାଇଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।